ସେପଟେ ସୁପ୍ରିମକୋର୍ଟଙ୍କ ମୂଳ ମାମଲା ଆଧାରରେ ଆଜି ସତ୍ୟପାଠ ଦାଖଲ କରିଛି ମିଳିତ କ୍ରିୟାନୁଷ୍ଠାନ କମିଟି। ମିଳିତ କ୍ରିୟାନୁଷ୍ଠାନ କମିଟି କହିଛି, ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜାରି ରହିବ ଆନ୍ଦୋଳନ। ରାଜ୍ୟର ବିଭିନ୍ନ କୋର୍ଟର ଆଇନଜୀବୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ପୂର୍ବରୁ ଏ ନେଇ ହାଇକୋର୍ଟ ନୋଟିସ୍ ଜାରି କରିଥିଲେ। ହାଇକୋର୍ଟଙ୍କ ନୋଟିସ୍ର ଜବାବ ରଖିଛି ମିଳିତ କ୍ରିୟାନୁଷ୍ଠାନ କମିଟି। କମିଟି କହିଛି, ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ କରୁଛି କମିଟି। ତେବେ କମିଟିର ସତ୍ୟପାଠ ହାଇକୋର୍ଟରେ ଖାରଜ ହୋଇଛି। ସାନି ସତ୍ୟପାଠ ଦାଖଲ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମିଳିତ କ୍ରିୟାନୁଷ୍ଠାନ କମିଟି ସଦସ୍ୟ ସତ୍ୟନାରାୟଣ ପଣ୍ଡା ସୂଚନା ଦେଇଛନ୍ତି, ପଶ୍ଚିମ ଓଡ଼ିଶାର ସମସ୍ତ 32ଟି ବାର୍‌ରେ ଜାରି ରହିବ ଆନ୍ଦୋଳନ। ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 29ରେ ହେବ।
ଆମର ଆନ୍ଦୋଳନ ହେଉଛି ଆମର 32ଟା ବାର୍ର ନେଇକିରି ଆମର ଆନ୍ଦୋଳନ ଚାଲିଛି ସେଣ୍ଟ୍ରାଲ ଆକ୍ସନ୍ କମିଟିର ପ୍ଲାଟଫର୍ମରେ। ତ ଆମେ ଏଠୁ ଗଲା ପରେ ପୁଣି 32ଟା ବାର୍କୁ ଡାକିକିରି ତାଙ୍କର ଓପିନିଅନ୍ ନେଇକି ଯାହା ହେବ ଆମେ ସେଇ ଅନୁସାରେ ଆମର ପରବର୍ତ୍ତୀ ପଦକ୍ଷେପ ନେବୁ। ଖାଲି ଗୋଟେ ଇଣ୍ଟିମେସନ୍ ଆସିଛି, ତାଙ୍କର ଯେଉଁ ସେମାନେ ରିଜଲ୍ୟୁସନ୍ ଯେଉଁ ଗ୍ରିଭେନ୍ସ କମିଟି କହିଛନ୍ତି ତାର ଖାଲି ଇନଫର୍ମେସନ୍ଟା ଆସିଛି, ଆମକୁ କୌଣସି ନୋଟିସ୍ ଆସିନି। ନା, ଓହରିବାର ତ କୋଶ୍ଚିନ୍ ନାହିଁ, ଯେତେବେଳେ ଆମର ତ ଡିମାଣ୍ଡ ନ ହେଉଛି ଓହରିବାର ତ ମାନେ ପ୍ରଶ୍ନ ଉଠୁନି। କିନ୍ତୁ ଯେହେତୁ ଆମେ 30ଟା ବାର୍କୁ ନେଇକିରି ଆମର ସେଣ୍ଟ୍ରାଲ ଆକ୍ସନ୍ କମିଟି ଅଛି, ତାଙ୍କର ଭ୍ୟୁ ନେଇକିରି ଆମେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ୱିଡ୍ର କରିବାର ଆନ୍ଦୋଳନ ଚାଲିବ, ୱିଡ୍ର କରିବାର ଚାନ୍ସ ନାହିଁ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କଟକ ହାଇକୋର୍ଟ ନିକଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ଓକିଲମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଇଥିଲେ ଏବଂ ଆଜି ଫୁଲ୍ ବେଞ୍ଚ ଅଦାଲତ ଅବମାନନା ମାମଲା ପ୍ରତ୍ୟାହାର ସହିତ କୁହାଯାଇପାରିବ କି ଯେ ସବୁ ବିବାଦର ଅନ୍ତ ହୋଇଛି, ଏଣିକି ଆଉ କୌଣସି ବିଶୃଙ୍ଖଳା ଦେଖାଯିବ ନାହିଁ ବା କୋର୍ଟ ବର୍ଜନ ବା ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହେବ ନାହିଁ, ସୁରୁଖୁରୁରେ ଏଣିକି ଚାଲିବ କୋର୍ଟ କାର୍ଯ୍ୟ?
ଦେଖନ୍ତୁ, ସାମଗ୍ରିକ ଭାବେ ଏ କଥା ହିଁ କୁହାଯାଇପାରିବ। କିନ୍ତୁ ଯଦି ପଶ୍ଚିମ ଓଡ଼ିଶା କଥା କହିବା, ପଶ୍ଚିମ ଓଡ଼ିଶା ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଯେଉଁ ଆନ୍ଦୋଳନ ଚାଲିଥିଲା ତାହା ଏବେ ବି ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ। ଏକଥା ପଶ୍ଚିମ ଓଡ଼ିଶା ଯେଉଁ ଗଠନ କରାଯାଇଥିଲା ମିଳିତ କ୍ରିୟାନୁଷ୍ଠାନ କମିଟିର କୋର୍ ମେମ୍ବର ତଥା ସମ୍ବଲପୁର ବାର ଆସୋସିଏସନର ସଦସ୍ୟ ସତ୍ୟନାରାୟଣ ପଣ୍ଡା ସ୍ପଷ୍ଟ କରିଛନ୍ତି ଯେ ଏ ନେଇକି ପରବର୍ତ୍ତୀ ନିଷ୍ପତ୍ତି ସେଠି ପଶ୍ଚିମ ଓଡ଼ିଶାରେ ଯେଉଁ ରହିଛି 32ଟି ବାର୍ ସେମାନଙ୍କୁ ନେଇକି ବସିବ ଏବଂ ସେ ପରବର୍ତ୍ତୀ ନିଷ୍ପତ୍ତି ବାସ୍ତବିକ ସେଠି ଗ୍ରହଣ କରାଯିବ, ଆନ୍ଦୋଳନର ରୂପରେଖ କେମିତି ରହିବ। କିନ୍ତୁ ଆନ୍ଦୋଳନ ଜାରି ରହିଛି ଏବଂ ଯେଉଁ ଦାବି ନେଇ ପଶ୍ଚିମ ଓଡ଼ିଶା ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଯେଉଁ ଆନ୍ଦୋଳନ ଚାଲିଥିଲା ତା ସେମିତି ଜାରି ରହିବ। ଏହା ସହିତ ଯଦି ଆଉ ଗୋଟେ କଥା ସେ ଆନ୍ଦୋଳନ ସମ୍ପର୍କରେ କହିବା, ତାଙ୍କ ପକ୍ଷରୁ ଗୋଟେ ଆଫିଡେଭିଟ୍ ମଧ୍ୟ ଦାଖଲ କରାଯାଇଥିଲା। ଯେହେତୁ ନୋଟିସ୍ ମଧ୍ୟ ତାଙ୍କୁ କରାଯାଇଥିଲା, ଗୋଟେ ଆଫିଡେଭିଟ୍ ଦାଖଲ କରାଯାଇଥିଲା ସମ୍ବଲପୁର ବାର ଆସୋସିଏସନ୍ ପକ୍ଷରୁ ଏବଂ ସେ ଆଫିଡେଭିଟ୍କୁ ଖାରଜ କରାଯାଇଛି ଫୁଲ୍ ବେଞ୍ଚ ଦ୍ୱାରା ଏବଂ ପୁଣି ଥରେ ଆଉ ଗୋଟେ ସାନି ଆଫିଡେଭିଟ୍ ବା ସାନି ସତ୍ୟପାଠ ପୁଣି ଥରେ ଦାଖଲ କରାଯିବ, ତାକୁ ମଧ୍ୟ ଫୁଲ୍ ବେଞ୍ଚ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମାମଲାର ଶୁଣାଣି 29 ତାରିଖ ଦିନ ଅଛି। ଯଦି ଆମେ ମୂଳ କଥାକୁ ଫେରିବା, ଯେମିତିକି ଫୁଲ୍ ବେଞ୍ଚ ଆଜି ଯେଉଁ contempt of court matter suo motu cognizance ନିଜ ତରଫରୁ ନେଇଥିଲେ ଏବଂ ସେ ଯେଉଁ ମାମଲା ଚାଲିଥିଲା ଆଜି ତାହାର ପରିସମାପ୍ତି ଘଟିଛି। High court bar association full bench ସାମ୍ନାରେ ଗୋଟେ ଆଫିଡେଭିଟ୍ ବା ସତ୍ୟପାଠ ଦାଖଲ କଲା ଏବଂ ସେ ସତ୍ୟପାଠରେ ସ୍ପଷ୍ଟ କରାଯାଇଛି ବାର୍ ପକ୍ଷରୁ ଯେ ଯେଉଁ କୋର୍ଟ ବର୍ଜନ ଆନ୍ଦୋଳନ ଚାଲିଥିଲା ତାହାକୁ ସେଇଠି ବିରତି ଦିଆଯାଇଛି, ଅର୍ଥାତ୍ ତାହାକୁ ସ୍ଥଗିତ ରଖାଯାଇଛି ଏବଂ ଆଇନଜୀବୀମାନେ ସମସ୍ତେ କୋର୍ଟରେ ଜଏନ୍ କରିଛନ୍ତି। ଏକଥା କୋର୍ଟରେ ଉପସ୍ଥାପିତ କରାଯିବା ପରେ ବା ଫୁଲ୍ ବେଞ୍ଚ ସାମ୍ନାରେ ହାଇକୋର୍ଟ ବାର ଆସୋସିଏସନର ସଭାପତି ଗୋପାଳକୃଷ୍ଣ ମହାନ୍ତି ଯେତେବେଳେ ଉପସ୍ଥାପିତ କଲେ, ଫୁଲ୍ ବେଞ୍ଚ ସବୁ କଥାକୁ ଅନୁଧ୍ୟାନ କରି ସେ ମାମଲାକୁ ସେଇଠି ସ୍ଥଗିତ ରଖିଥିଲେ ବା ସେଇଠି ପ୍ରତ୍ୟାହାର କରିଥିଲେ ଏବଂ ଏ ପୁରା ମାମଲାର ଶୁଣାଣି ଆସନ୍ତା 29 ତାରିଖ ଦିନ ହେବ। ଆଜି ଯେଉଁ ଆପିୟରାନ୍ସ ଥିଲା, ଆଜି ହାଇକୋର୍ଟ ବାର ସହିତ ଅନ୍ୟ କିଛି ବାର ଆପିୟର କରିଥିଲେ, ଯେମିତିକି 68, 68ଟି ବାର୍କୁ ନୋଟିସ୍ ହେଇଥିଲା, ସେମାନେ ମଧ୍ୟରୁ ଅଳ୍ପ କିଛି ବାର କରିଛନ୍ତି ଏବଂ ଅନେକ ବାର ଆପିୟର କରିନାହାନ୍ତି। ସେମାନେ ମଧ୍ୟରୁ କିଛି ଟାଇମ୍ ପିଟିସନ୍ ମଧ୍ୟ ଦେଇଛନ୍ତି, ସମୟ ମଧ୍ୟ ମାଗିଛନ୍ତି। ତେଣୁ ପରବର୍ତ୍ତୀ କହିପାରିବା ଶୁଣାଣି ଯେହେତୁ ନଭେମ୍ବର 29 ଅଛି, ସେଇଦିନ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ ଯେ ଅନ୍ୟ ବାରମାନଙ୍କର ରେସ୍ପଣ୍ଡ କ'ଣ ରହୁଛି ଏବଂ ପଶ୍ଚିମ ଓଡ଼ିଶାରେ ଯେଉଁ ଆନ୍ଦୋଳନ ଚାଲିଛି ମିଳିତ କ୍ରିୟାନୁଷ୍ଠାନ କମିଟିର ଆବାହକତ୍ୱରେ, ସେ ଆନ୍ଦୋଳନ ସ୍ଥାୟୀ ବେଞ୍ଚ ଦାବି ନେଇକି କେଉଁ ପର୍ଯ୍ୟନ୍ତ ଯିବ। କାରଣ ଆଜି ସମ୍ବଲପୁର ବାର ଆସୋସିଏସନ ପକ୍ଷରୁ ସ୍ପଷ୍ଟ କରାଗଲା ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ତାଙ୍କର ଦାବି ଚାଲିଛି ଏବଂ ଦାବି ପୂରଣ ହେବା ପର୍ଯ୍ୟନ୍ତ ଏମିତି ଚାଲିଥିବ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଗୋଟେ ପ୍ରକାର ବିବାଦର ଅନ୍ତ ଘଟିଛି ଏବଂ ଚାଲିବ ବର୍ତ୍ତମାନ ହାଇକୋର୍ଟ କାର୍ଯ୍ୟ ସୁରୁଖୁରୁରେ। ସମସ୍ତ ବାର ଆସୋସିଏସନ୍ ମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି, କାର୍ଯ୍ୟ ଆରମ୍ଭ କରିଛନ୍ତି।